ଭୁବନେଶ୍ୱର ଚନ୍ଦକାରେ ଜଘନ୍ୟ କାଣ୍ଡ। ମଳିପଡ଼ା ଜଙ୍ଗଲରୁ ଉଦ୍ଧାର ହୋଇଛି ଜଣେ ଯୁବତୀଙ୍କ ମୃତଦେହ। ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ମୃତଦେହ ଉଦ୍ଧାର କରିବା ପରେ ପୋଲିସ ତଦନ୍ତ କରି ଜଣେ ଯୁବକକୁ ଗିରଫ କରିଛି। ସନ୍ଦେହ କରାଯାଉଛି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। କୌଣସି କାରଣରୁ ସେହି ଯୁବତୀକୁ ଯୁବକ ଜଣକ ହତ୍ୟା କରି ଫିଙ୍ଗି ଦେଇଥିବା ପୋଲିସ ଅନୁମାନ କରିଛି। ଯୁବତୀ ନିଖୋଜ ହେବା ପରେ ପରିବାର ଲୋକେ ଥାନାରେ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ କରିଥିଲେ। ସତ୍ୟବାଦୀ ଓ ଚନ୍ଦକା ଥାନା ଏହାର ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ଯୁବତୀ ଜଣକ କିଏ, ଏବଂ ଯେହେତୁ ତାଙ୍କ ନାଁରେ ମିସିଂ ରିପୋର୍ଟ ମଧ୍ୟ ରହିଥିଲା ଏବଂ ତାଙ୍କ ପରିବାର ଲୋକେ ବି ଥାନାରେ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ କରିଥିଲେ, କିଏ, କାହିଁକି, କୋଉଥିପାଇଁ, କୋଉ ପରିସ୍ଥିତି ତାଙ୍କୁ ହତ୍ୟା କରାଯାଇଛି, କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଲଭ୍ ଆଣ୍ଡ ସେକ୍ସ ଧୋକାର ଏକ କରୁଣ ପରିଣତି ଦେଖିବାକୁ ମିଳିଛି। ଜଣେ ପ୍ରେମିକ ତାର ପ୍ରେମିକାକୁ ତାକୁ ଘରୁ ଅପହରଣ କରି, ପ୍ରେମ ଜାଲରେ ଫସେଇ ତାକୁ ଅପହରଣ କରି ଆଣିଲା ଏବଂ ପରେ କୋଉଠି ହତ୍ୟା କରିଛି ଏବଂ ବିଭତ୍ସ ଭାବରେ ତାକୁ ହତ୍ୟା କରିଛି, ଗଣ୍ଡି ମୁଣ୍ଡ ଅଲଗା କରିଛି। ଏବଂ ଚନ୍ଦକା ଥାନା ଅନ୍ତର୍ଗତ ମଳିପଡ଼ାରେ ଏକ ଜଙ୍ଗଲ ଭିତରେ ସେଠି ତାକୁ ଫୋପାଡ଼ି ଦେଇ ସେ ଫେରାର ରଖିଥିଲା। ତେବେ ଏଇ ଅପହରଣ ଘଟଣାଟି ଘଟିଥିଲା 13 ତାରିଖ ସତ୍ୟବାଦୀ ଥାନା ଅଧୀନରେ ଏବଂ ଯୋଉଠି ପରିବାର ଲୋକେ ଝିଅକୁ, ଯୁବତୀକୁ ନ ପାଇ ମାନେ ଥାନାରେ ଅଭିଯୋଗ ଆଣିଥିଲେ ଏବଂ ଯେତେବେଳେ ଘର ଖୋଜାଖୋଜି କରିବା ପରେ ଜଣାପଡିଥିଲା ଜଣେ ପୁଅ ଯୁବକ ସହିତ ତାର ପ୍ରେମ ସମ୍ପର୍କ ରଖିଛି ଏବଂ 2 ମାସ ଧରି ଆସ୍ତେ ଆସ୍ତେ ଆଉ 2 ମାସ ଭିତରେ ସେମାନେ ପରସ୍ପରକୁ ବିବାହ କରିଥାନ୍ତେ, ରେଜିଷ୍ଟ୍ରି ମ୍ୟାରେଜ କରିଥାନ୍ତେ। ଏବଂ ଏ ସମ୍ପର୍କିତ ଡକୁମେଣ୍ଟ ଯେତେବେଳେ ସେ ଯୁବତୀର ଘରୁ ମିଳିଲା, ପରିବାର ଲୋକେ ଯୁବକ ଜଣଙ୍କର ଘର ହଉଛି ଡେଲାଙ୍ଗରେ, ଯୋଉ ପ୍ରେମିକର ଘର ହଉଛି ଡେଲାଙ୍ଗ, ତା ସେଇ ଘରକୁ ଯାଇଥିଲେ ଏବଂ ତାକୁ ତା ଘରେ ସେ ଫେରାର ରଖିଥିଲା। ଏବଂ ପୋଲିସ ଯେତେବେଳେ ଖବର ଜାଣିଲା ଏବଂ ପୋଲିସ ତାର ପରିବାର ଲୋକଙ୍କୁ ପ୍ରଥମେ ଅଟକ ରଖିଥିଲା, ତ ପରିବାର ଲୋକଙ୍କୁ ଅଟକ ରଖିବାର ଖବର ଜାଣିବା ପରେ ପ୍ରେମିକ ଥାନାରେ ସରେଣ୍ଡର କରିଥିଲା ଏବଂ ସରେଣ୍ଡର କରିବା ପରେ ଜଣା ପଡିଥିଲା ସେ ନିଜେ ବଖାଣିଥିଲା କି କେମିତି ସେ ବିଭତ୍ସ ଭାବରେ ପ୍ରେମିକାକୁ ଅପହରଣ କରି କଲା ଏବଂ ତାପରେ ତାକୁ ହତ୍ୟା।
ଆଲୋ, ହତ୍ୟା କାହିଁକି କଲା? ଯଦି ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ 2 ମାସ ପରେ ସେମାନେ ରେଜିଷ୍ଟ୍ରି ମ୍ୟାରେଜ କରିଥାନ୍ତେ, ତାହେଲେ ହତ୍ୟା କାହିଁକି? ହତ୍ୟା ପଛର କାରଣ କ'ଣ? ସମ୍ପୃକ୍ତ ଯୁବକ ଯେ ଅଭିଯୁକ୍ତ ରହିଛି ସେ କ'ଣ କହୁଛି ଏ ନେଇ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯୁବକ ଜଣକ ଯଦିଓ ମାନେ ଯୋଉ ପ୍ରେମିକ ଯୁଧିଷ୍ଠର ଯେ ଯୁବକର ନାଁ, ସେ ଯଦିଓ କିଛି ମାନେ କାହିଁକି ହତ୍ୟା କଲା ସେ କହୁଛି, ପୋଲିସ ଆଗରେ ସ୍ୱୀକାର କରିଛି କି ଯେହେତୁ ସେ ବିବାହ କରିବା ପାଇଁ ଚାହୁଁନଥିଲା। ଯୁବତୀ ଜଣକ ଏଇ ଇଲିଗାଲ ରିଲେସନରେ ଯୁବତୀ ଜଣକ ପ୍ରେଗନାନ୍ସି ଥିଲେ ଏବଂ ତାକୁ ଏବଂ ସେ ଯେତେବେଳେ ଯୁବତୀ ଜଣକ ତାଙ୍କୁ ବାଧ୍ୟ କରିଥିଲେ ତାଙ୍କୁ ବିବାହ କରିବା ପାଇଁ, ତ ପ୍ରେମିକ ଜଣକ ତାଙ୍କୁ ରାସ୍ତାରୁ ହଟେଇବା ପାଇଁ ଯୋଜନା କରିଥିଲେ। ତ ସେଥିପାଇଁ ସେ ତାଙ୍କୁ 13 ତାରିଖ ଦିନ ଘରେ ଏକ ଉତ୍ସବରେ ଗୋଟେ ମାନେ ଫଙ୍କସନ ଚାଲିଥିଲା ବେଳେ ତାକୁ ଲୁଚେଇ ତାକୁ ନେଇ ଆସିଥିଲେ ଏବଂ ସେଇ 13 ତାରିଖ ଦିନ ମଳିପଡ଼ାରେ ଏକ ଜଙ୍ଗଲ ଭିତରେ ତାକୁ ହତ୍ୟା କରିଥିଲେ। ତେବେ ହତ୍ୟାକାଣ୍ଡ ପୂର୍ବରୁ ପୁରା ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା।
ଆଲୋକ, ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ସେ ହିଁ ଏକା ସମ୍ପୃକ୍ତ ନା ତାକୁ ସହଯୋଗ ବି ଆଉ କିଏ କରିଛନ୍ତି?
ପାଖରୁ ଏକ
ପୁରା ମର୍ଡର ପ୍ଲଟ ଯୋଉ ପ୍ରସ୍ତୁତ କରିଥିଲା ସେ, ଆ ପଛରେ ତାର ଆଉ କାହାର ସହଯୋଗ ରହିଛି ନା ସେ ନିଜେ ଏକା? ସେ ସମ୍ପର୍କରେ କିଛି ପୋଲିସ କହୁଛି କି?
ନିହାତି ଭାବରେ ଯୁବତୀଙ୍କର ବାପା ଯିଏ ସିଧାସଳଖ ଅଭିଯୋଗ ଆଣିଛନ୍ତି, କେବଳ ଏ ଏକ ରେପ୍ ଆଣ୍ଡ ମର୍ଡର ବୋଲି ସେ ଆଲିଗେସନ ଆଣୁଛନ୍ତି ଏବଂ ଏଥିରେ ଜଣେ ପ୍ରେମିକର ଇନଭଲଭମେଣ୍ଟ ନାହିଁ, ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇ ବୋଲି ସେ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ପୋଲିସ ଜଣେ ପ୍ରେମିକ କେବଳ ଗିରଫ କରିଛି। ପୋଲିସ ପଚରାଉଚରା ଏବଂ ତଦନ୍ତ ଆଗକୁ ଜାରି ରଖିବ ଏବଂ ଝିଅର ମାନେ ଯେ ଯୋଉ ମହିଳା ଯାହାଙ୍କୁ ହତ୍ୟା କରାଯାଇଛି, ଯୁବତୀର ଡାକ୍ତରୀ ମାଇନା ଏସବୁ ଜିନିଷ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ତାକୁ ରେପ୍ ହେଇଛି କି କଣ ହେଇଛି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ଏପର୍ଯ୍ୟନ୍ତ ଜଣେ ଅଭିଯୁକ୍ତ ପ୍ରେମିକ ଧରା ପଡିଛି ଏବଂ ଉଭୟଙ୍କର ଘର ମାତ୍ର 6-7 କିଲୋମିଟର ଦୂର ବ୍ୟବଧାନରେ ରଖିଛି।
ତ ପୋଲିସ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ ଯେ କୋଉ ପରିସ୍ଥିତିରେ ଏବଂ କାହିଁକି ଯୁବକ ଜଣକ ଯୁବତୀଙ୍କୁ ହତ୍ୟା କରିଛି। କିନ୍ତୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର ଚନ୍ଦକାରୁ ଜଘନ୍ୟ କାଣ୍ଡ ଘଟିଛି। ମଳିପଡ଼ା ଜଙ୍ଗଲରୁ ଉଦ୍ଧାର ହୋଇଛି ଜଣେ ଯୁବତୀଙ୍କର ମୃତଦେହ। ବହୁତ ବହୁତ ଧନ୍ୟବାଦ ଆଲୋକ। ଇରେକ୍ଲମ ପ୍ରତିନିଧି ଆଲୋକ ମହାନ୍ତି। 2016-17 ଓଏସ୍ ଟପର ହୋଇଛନ୍ତି ଭୁବନେଶ୍ୱରର ଆୟୁଷୀ ମହାପାତ୍ର। ମେକାନିକାଲ ଇଞ୍ଜିନିୟର ଆୟୁଷୀ ଆଗରୁ ପ୍ରାୟ 2 ବର୍ଷ ହାଇଦ୍ରାବାଦରେ ଚାକିରି କରିଥିଲେ, କିନ୍ତୁ ପ୍ରଶାସନିକ ସେବାରେ ଯୋଗ ପାଇଁ ଜୋରଦାର ପ୍ରସ୍ତୁତି କରିଥିଲେ। ଆଜି ସଫଳତା ପାଇଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି ଓ ବାପା ମାଙ୍କୁ ଶ୍ରେୟ ଦେଇଛନ୍ତି। ପ୍ରଶାସନିକ ସେବାରେ ରହି ଶିକ୍ଷା କ୍ଷେତ୍ରରେ କାମ କରିବାକୁ ତାଙ୍କର ଇଚ୍ଛା ଥିବା ସେ କହିଛନ୍ତି।
ଓଏସ୍ରେ ଦ୍ୱିତୀୟ ରାଙ୍କ ପାଇଛନ୍ତି ସଞ୍ଜିତା ମହାପାତ୍ର। କଠିନ ପରିଶ୍ରମ ଓ ପରିବାର ସହଯୋଗ ଯୋଗୁଁ ସେ ଏହି ସଫଳତା ପାଇଛନ୍ତି। ସଞ୍ଜିତା ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ। ପ୍ରାୟ 5 ବର୍ଷ କାମ କରିବା ପରେ ସେ ଚାକିରି ଛାଡ଼ି ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ କରିଥିଲେ। ଏ ବର୍ଷ ୟୁପିଏସ୍ସିର ସିଭିଲ୍ ସର୍ଭିସ ପରୀକ୍ଷା ମଧ୍ୟ ଦେଇଛନ୍ତି। ଓଏସ୍ରେ ମଧ୍ୟ ମୋଟ 106 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 64 ଜଣ ପୁରୁଷ ଓ 42 ଜଣ ମହିଳା ରହିଛନ୍ତି।
ଥିଲା, ମନରେ ଥିଲା କି କ୍ଲିୟର କରିବାର ଅଛି। ଦିନକୁ ପାଖାପାଖି 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି କଣ୍ଟିନ୍ୟୁଅସଲି। ତ ସେଥିପାଇଁ କି I think ସେଇଟା ହେଲ୍ପ କରିଛି ବହୁତ। ଆଣ୍ଡ ମୋଟିଭେଟ୍ କରିବା ପାଇଁ ପ୍ୟାରେଣ୍ଟସ୍ ବହୁତ ମୋଟିଭେଟ୍ କରିଥିଲେ, ତ ସାଇକୋଲୋଜିକାଲି ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ ଥିଲା। ଏବେ ତ ଡିଷ୍ଟ୍ରିକ୍ଟରେ ଟ୍ରେନିଂ ପରେ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ହେବ, ବଟ୍ ଫ୍ୟୁଚରରେ ଯଦି ମୋତେ ଅପରଚ୍ୟୁନିଟି ମିଳେ, ଦେନ୍ ମୁଁ ଏଜୁକେସନ୍ ସେକ୍ଟରରେ କିଛି କାମ କରିବାକୁ ଚାହିଁବି। ମୋତେ ଲାଗୁଛି କି ଏନି ଷ୍ଟେଟ୍ର, ଏସ୍ପେସିଆଲି ଓଡ଼ିଶା ଭଳି ଷ୍ଟେଟ୍ର ଡେଭଲପମେଣ୍ଟ ପାଇଁକା ଏଜୁକେସନ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯଦି ତା ଇନଫ୍ରାଷ୍ଟ୍ରକ୍ଚରଟା ଆମେ ଚେଞ୍ଜ କରିପାରିଲୁ କି କ୍ୱାଲିଟି ଏଜୁକେସନ୍ ସମସ୍ତଙ୍କୁ ମିଳୁ, ଭୋକେସନାଲ୍ ଟ୍ରେନିଂ ସମସ୍ତଙ୍କୁ ମିଳୁ, ଏମ୍ପ୍ଲୟବିଲିଟି ସମସ୍ତଙ୍କର ବଢ଼ୁ ଥ୍ରୁ ଏଜୁକେସନ୍, ଦେନ୍ ସେଇଟା ବହୁତ ବଡ଼ ହେଲ୍ପ ହେବ ଓଡ଼ିଶାର ଇକୋନୋମିକୁ। ତ ସେଇ ଫିଲ୍ଡରେ କାମ କରିବାକୁ ଚାହେଁ। ହାର୍ଡ଼ୱାର୍କ କରନ୍ତୁ, ସମସ୍ତଙ୍କୁ କହିବାକୁ ଚାହିଁବି, ହାର୍ଡ଼ୱାର୍କଟା ତ ନିହାତି ଦରକାର, ସିନସିଆରିଟି, ଡିସିପ୍ଲିନ୍ ନିହାତି ଦରକାର, ଟାଇମ୍ ମ୍ୟାନେଜମେଣ୍ଟ ଶିଖନ୍ତୁ। 12 ଆୱାର୍ସର ଷ୍ଟଡି ଯଦି ପ୍ରପର ଟାଇମ୍ ମ୍ୟାନେଜମେଣ୍ଟ ହେଉନି, then it amounts to nothing. Other than that, optimism ଆଉ ସେଲ୍ଫ ବିଲିଫ୍ ନିହାତି ଦରକାର। ଏକ୍ଜାମ୍ UPSC ହଉ, OPSC ହଉ, କୌଣସି JEE exam ହଉ, ଆପଣ ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, ଅପ୍ଟିମିଜମ୍, ନିଜ ଉପରେ ବିଶ୍ୱାସ ରଖିବାଟା ନିହାତି ଦରକାର। ତ ସେଇଟା ସବୁଠୁ ବଡ଼ ଫ୍ୟାକ୍ଟର ହେଲ୍ପ କରେ କ୍ଲିୟର କରିବାରେ।
କ୍ରେଡ଼ିଟ୍ ମୁଁ ମୋ ଫ୍ୟାମିଲି, ମୋ ଇନଲସ୍, ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ଫ୍ରେଣ୍ଡସ୍। ଆକ୍ଚୁଆଲି ଛୋଟବେଳୁ ଯେତେ ପର୍ଯ୍ୟନ୍ତ ବଡ଼ ହୁଅନ୍ତି, ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ପାର୍ଟ ଥାଏ। ତ I would like to give credit to each and every person ଯିଏ ମୋତେ ହେଲ୍ପ କରିଛନ୍ତି ଆଜି ଏଇଠି ପହଞ୍ଚିବା ପାଇଁ। ମୋର UPSC ପାଇଁ ମଧ୍ୟ ଲକ୍ଷ୍ୟ ରହିଛି। ଏଥରକ ମୁଁ IAS ପାଇଁ ଆଟେମ୍ପ୍ଟ ନେଇଛି, ସୋ ତା ପାଇଁ ବି ମୋ ଫିଙ୍ଗର୍ସ କ୍ରସ୍ଡ ଅଛି କି ତା ରେଜଲ୍ଟ ବି କିଛି ଭଲ ହିଁ ଆସୁ ୟା ଭଳିଆ। OAS was ଭାବିଥିଲି ଭଲ କରିବି, କିନ୍ତୁ କେହି ଆଶା କରନ୍ତିନି କେବେ ବି କି ରାଙ୍କ 1 ହେବେ କି ରାଙ୍କ 2 ହେବେ। ତ it is a big surprise for me. Civil services preparation is not a one day affair ଯେଉଁଟା କୁହନ୍ତି। ଆପଣଙ୍କୁ ପ୍ରଥମ ଦିନରୁ ଲାଗିକି ରହିବାର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତ ସବୁଦିନ ଶୋଇକି ଉଠିବ, ଭାବିବ ଆଜି ମୋତେ ଡେ ୱାନ୍ରୁ ସେଇ ଫାଇଟ୍ ପୁଣି ଥରେ କରିବାର ଅଛି। ସେଇ ଯେଉଁ perseverance from a very long time. ମୁଁ ଚାକିରି କରୁଥିଲି 5 years Steel Authority of India ଲିମିଟେଡ଼୍ରେ, RSPରେ। ତ ସେଠି କାମ ପ୍ରେସର ବହୁତ ପଡ଼ିବାକୁ ଲାଗିଲା, ତ ମୁଁ ପଢ଼ିପାରିଲିନି। ତ I had to leave the job, କାହିଁକିନା ମୁଁ ଚାହୁଁଥିଲି କି ଡେଡିକେଟେଡ଼ଲି ଯାହା ମୋ ପ୍ୟାସନ୍ ରହିଛି ଛୋଟବେଳୁ ମୁଁ ତାକୁ ଅଚିଭ୍ କରେ। ତ ପଢ଼ୁଥିଲି, ସେଇ ଯେଉଁ ଜର୍ଣ୍ଣିଟା ୱାଜ୍ ଭେରି ଷ୍ଟ୍ରେନସ୍। ଫ୍ୟାମିଲିର ସପୋର୍ଟ ସବୁବେଳେ ରହିବ, ହଜବେଣ୍ଡର ସପୋର୍ଟ ସବୁବେଳେ ରହିବ, ବଟ୍ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ସବୁଠୁ ବିଗେଷ୍ଟ ସପୋର୍ଟ ଆଉ ଷ୍ଟ୍ରେନ୍ଥ ହେଉଛି ତୁମେ ନିଜେ ନିଜକୁ ପୁଶ୍ କରିପାରିବ ଏଭ୍ରି ଡେ କି ମୋତେ ଏଇଟା କରିବାର ଅଛି, ମୋତେ ପାଇବାର ଅଛି, because at some point of time ସମସ୍ତଙ୍କର ପେସେନ୍ସ ଛାଡ଼ିଯାଏ। Civil services is all about having lot of patience and confidence on yourself.
ମୁଁ ପ୍ରଥମେ ଭଗବାନଙ୍କର କୃପା ଅଛି ବୋଲି ମୁଁ କହିବି। ମୋ ବାପା ମା, ମୋ ଭାଇ ଭଉଣୀ, ତାପରେ ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବେ ବି ମୋତେ ଇନ୍ସପାୟାର କରନ୍ତି। +2 ମୋର ସରିଲା, ସେଦିନଠୁ ମୋର ଆଶା ଥିଲା ଯେ ମୁଁ ସିଭିଲ୍ ସର୍ଭିସରେ ମୁଁ ଆସିବି ବୋଲି। କିନ୍ତୁ ତାପରେ ମୋର ଇଞ୍ଜିନିୟରିଂ ହେଲା ଆଉ ତାପରେ ମୁଁ IT କମ୍ପାନୀରେ ଜବ୍ କଲି। ତ ଧୀରେ ଧୀରେ ମୋତେ ମୋର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଟିକେ ଟିକେ କମିଗଲା। ଜବ୍ ସହିତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ଭାବିଲି କି ଯଦି ମୁଁ ଏଇଠି ଏତେ ଭଲ କରିପାରୁଛି, ଯେଉଁଠି ମୁଁ ଆକ୍ଚୁଆଲି ଜନ୍ମ ହେଇଛି, ଯେଉଁଠି ମୁଁ ବଢ଼ିଛି, ସେଠି ମୁଁ ଯାଇକି ସେଇଠି ଲୋକଙ୍କ ପାଇଁ ବି ମୁଁ କରି।
ସେପଟେ ଝୋଡ଼ିଆ ସମ୍ପ୍ରଦାୟର ପ୍ରଥମ ଝିଅ ଭାବେ ଓଏସ୍ ପାଇଛନ୍ତି ପ୍ରଭାତୀ ଝୋଡ଼ିଆ। ଏଥିରେ ପୁରା ଝୋଡ଼ିଆ ସମ୍ପ୍ରଦାୟ ବହୁତ ଖୁସି। ତାଙ୍କ ଘର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିରେ। ପ୍ରଭାତୀ ଏବେ ଗଣିତ ଅଧ୍ୟାପକ ଭାବେ ଚାକିରି କରୁଛନ୍ତି। ୟୁପିଏସ୍ସିର ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ସେହିପରି ଆଦିବାସୀ ଅଞ୍ଚଳର ଆଉ ଜଣେ ଝିଅ ଓଏସ୍ ପାଇଛନ୍ତି। ସେ ହେଉଛନ୍ତି ମାଲକାନଗିରି ମାଥିଲି ବ୍ଲକ ସାଲିମି ଗାଁର ସନ୍ଧ୍ୟା ସମରଥ। ଗାଁରେ ପଞ୍ଚମ ଯାଏଁ ପଢ଼ିବା ପରେ ସନ୍ଧ୍ୟା ନବୋଦୟ ସ୍କୁଲରେ ପାଠ ପଢ଼ିଥିଲେ। ତାପରେ ବିଜେପି କଲେଜରେ ଡିଗ୍ରୀ କରିଛନ୍ତି। ବିନା କୌଣସି କୋଚିଂରେ 91 ର୍ୟାଙ୍କ ପାଇଥିବାରୁ ସନ୍ଧ୍ୟା ବହୁତ ଖୁସି ରହିଛନ୍ତି।
ସାର୍, ପ୍ରଥମତଃ ମୁଁ ବର୍ତ୍ତମାନ କନିଷ୍ଠ ଅଧ୍ୟାପିକା ସରକାରୀ ମହାବିଦ୍ୟାଳୟରେ ଅବସ୍ଥାପିତ ଅଛି ଗଣିତ ବିଭାଗରେ। ଆଉ ମୁଁ ମୋର ଚାକିରି କାଳ ଜୀବନର ଚାକିରି ସମୟରେ ମଧ୍ୟ ସମୟ କାଢ଼ି ହାର୍ଡ଼ଲି ଦିନକୁ 8-12 ଘଣ୍ଟା ମୁଁ ପରିଶ୍ରମ କରୁଥିଲି ସାର୍। ମିନିମମ୍ଟା 8-12 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ପ୍ରଥମ ସଫଳତାର ଶ୍ରେୟ ସାର୍ ମୁଁ ମୋ ବାପା ଆଉ ମୋ ମାଆକୁ ଦେବାକୁ ଚାହୁଁଛି ଏବଂ ପ୍ରଭୁ ଜଗନ୍ନାଥ ଏବଂ ମା ମଝିଘରିଣୀ ମାଆକୁ ଦେବାକୁ ଚାହୁଁଛି। ସଫଳତାର ମୂଳ ମନ୍ତ୍ର ହେଲା ସାର୍ ଦୃଢ଼ ଆତ୍ମବିଶ୍ୱାସ, ଆଉ କେବେ ବି ମୁଁ ସଂଘର୍ଷକୁ ଡରିନି, ସବୁବେଳେ ଚ୍ୟାଲେଞ୍ଜକୁ ଫେସ୍ କରିଛି।
ସାର୍ ଦେଖନ୍ତୁ, ଯେହେତୁ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ପ୍ରିପାରେସନ୍ ବି ଏତେ ଷ୍ଟ୍ରଙ୍ଗ ନଥିଲା ଆଉ ୱିଦାଉଟ୍ କୋଚିଂରେ ଏଇଟା କ୍ଲିକ୍ କରିଛି। ତ ଘରେ ବାପା ମା ବହୁତ ଖୁସି ଅଛନ୍ତି ଆଉ ମୁଁ ବି ସେଇଥିପାଇଁ ଖୁସି ଅନୁଭବ କରୁଛି ଯେ without any coaching, without any greater effort ମୁଁ ଏଇଟା କ୍ଲିକ୍ କରିଛି। ହଁ, ଇଣ୍ଟରଭ୍ୟୁରେ ତ ଯେହେତୁ ଟିକେ କନଫିଡେନ୍ସ ଥିଲି ସାର୍, ଯେହେତୁ ମୁଁ ସବୁବେଳେ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରେ ଆଉ ଷ୍ଟେଟ୍ ଲେଭେଲ୍ ଡିବେଟ୍ରେ ବି ୱାନ୍ସ ମୁଁ ଫାର୍ଷ୍ଟ ପ୍ରାଇଜ୍ ୱିନ୍ କରିଥିଲି, ଚିଫ୍ ମିନିଷ୍ଟର ବି ଆୱାର୍ଡ଼ କରିଥିଲେ। ତ ଇଣ୍ଟରଭ୍ୟୁଟା ଏତେ ଟଫ୍ ନଥିଲା ମୋ ପାଇଁ, ମେନ୍ସ ଏକ୍ଜାମଟା ଟିକେ ଚ୍ୟାଲେଞ୍ଜିଂ ଥିଲା।
ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜଲବ ଗାଁର ଦିବ୍ୟାଙ୍ଗ ଲେଖାରାମ ଭୋଇ ଓଏସ୍ରେ ପାଇଛନ୍ତି 105 ର୍ୟାଙ୍କ। ଲେଖାରାମ 8 ବର୍ଷର ହୋଇଥିବା ବେଳେ ତାଙ୍କର ଦୃଷ୍ଟିଶକ୍ତି ଚାଲିଯାଇଥିଲା। ହେଲେ ସେ ପିଲାବେଳୁ ହିଁ ଭଲ ପାଠ ପଢ଼ୁଥିଲେ। ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ଏହି ସମୟରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବାକୁ ତାଙ୍କର ଆଗ୍ରହ ହୋଇଥିଲା। ଦୃଢ଼ ଇଚ୍ଛା ବଳରେ ସେ ନାନା ଅସୁବିଧା ସତ୍ତ୍ୱେ ଓଏସ୍ ପାଇଛନ୍ତି। ପୁରା ଗାଁ ଲେଖାରାମଙ୍କ ସଫଳତାରେ ବେଶ୍ ଖୁସି।
ସଂଘର୍ଷମୟ ଜୀବନ ଥିଲା। ଗରିବ ପରିବାରର ଗୋଟେ ପିଲା ଯିଏକି ସୁଦୂର ବଲାଙ୍ଗୀରରୁ ଭୁବନେଶ୍ୱରରେ ପଢ଼ବାରଟା ସେ ସମୟ ଲାଗି ବହୁତ କାଠିକର ପାଠ ଥିଲା। ତଥାପି ଘରର ସମସ୍ତଙ୍କର ସହଯୋଗ ଏବଂ ମୋ ନିଜର ଇଚ୍ଛା ଶକ୍ତି ବଳରେ ମୁଇଁ ନିଜେ ଆଜି ଏହି ପର୍ଯ୍ୟନ୍ତରେ ପହଞ୍ଚି ପାରିଛେଁ ଏବଂ ଡେଭଲପମେଣ୍ଟ ଫିଲ୍ଡରେ ବି କିଛି କାମ କରିଛେଁ, ଛୋଟିଆ ଛୋଟିଆ ସଂଗଠନ ମାନେ କରି କରି। ତେଣୁ ଗ୍ୟାପ୍ଟା କେନ୍ନ ଅଛେ, ଯେନ୍ଥିର୍ଲାଗି ଠିକ୍ ଲୋକଙ୍କ ପାଖେ ଅଧିକାର ବା ଡେଭଲପମେଣ୍ଟ ନାଇଁ ହେଇପାରବା, ସେ ଗ୍ୟାପ୍କେ ମୁଇଁ ଚିହ୍ନି ପାରିଛେଁ। ତେଣୁ ତାର୍ ଗ୍ୟାପ୍ର ସର୍ଟ ଆଉଟ୍ କରି କରି ପ୍ରପର୍ ୱେରେ ଚ୍ୟାନେଲାଇଜ୍ କର୍ମି, ଯାର୍ ଦ୍ୱାରା ଲୋକଙ୍କର ପ୍ରପର୍ ବିକାଶ ହେଇପାରବା।
ସେପଟେ ବାଲେଶ୍ୱର ଜିଲ୍ଲା ବାହାନଗା ତହସିଲରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟରତ ସଂଗ୍ରାମ କେଶରୀ ପରିଡ଼ା ଓଏସ୍ରେ 11 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ସଂଗ୍ରାମଙ୍କ ଘର କଟକ ଜିଲ୍ଲା ଅଡ଼ଶପୁର ନିକଟ ମଣିକୁଣ୍ଡା ଗ୍ରାମରେ। ସେ 11 ନମ୍ବର ର୍ୟାଙ୍କ ପାଇ ବହୁତ ଉତ୍ସାହିତ ଥିବା କହିଛନ୍ତି।
ଅନ୍ତତଃ ବହୁତ ଖୁସି ଲାଗୁଛି। ନିହାତି ଚେଷ୍ଟା କରିଥିଲି ସିଭିଲ୍ ସର୍ଭିସେସରେ ପଶିବା ପାଇଁ, ଆଉ ବିଗତ 3-4 ବର୍ଷ ହେଲା ମଧ୍ୟ ଲାଗିଥିଲି ପରୀକ୍ଷା ଦେବା ପାଇଁ। ଶ୍ରେୟ ଦେବା ପାଇଁ ତ ସର୍ବପ୍ରଥମେ ମୁଁ ମୋ ଇଷ୍ଟ ଦେବୀ ମଙ୍ଗଳା ମାଆଙ୍କୁ ଆଗେ ପ୍ରଣାମ ନମନ କରିବି ତାଙ୍କୁ, ଆଉ ପରିବାର ବର୍ଗରେ ସମସ୍ତେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ।
ବିରୋଧୀ ମହାମେଣ୍ଟରେ ସାମିଲ ହୋଇପାରନ୍ତି ଏନ୍ଡିଏରୁ ଇସ୍ତଫା ଦେଇଥିବା ଉପେନ୍ଦ୍ର କୁଶୱାହା। ଏନେଇ ସୂଚନା ଦେଇଛନ୍ତି ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକାଠି କରିବା ଲାଗିଛନ୍ତି ବିହାର ଆରଜେଡି ନେତା ତେଜସ୍ୱୀ ଯାଦବ।
अलग हो गए, यूपी में चले जाइए।
ଆଜି ଦିଲ୍ଲୀରେ ବସୁଥିବା ବୈଠକରେ ଏନ୍ଡିଏରୁ ଇସ୍ତଫା ଦେଇଥିବା ଉପେନ୍ଦ୍ର କୁଶୱାହାଙ୍କୁ ନିମନ୍ତ୍ରଣ କରାଯାଇଛି। ମହାଗଠବନ୍ଧନରେ ସାମିଲ ହେବା ପାଇଁ ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି ତେଜସ୍ୱୀ ଯାଦବ। ସମସ୍ତ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିବା ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ତେଜସ୍ୱୀ। ଏଥିସହିତ ଏନ୍ଡିଏ ସରକାର ଉପରେ ସହଯୋଗୀ ଏଲଜେପି ଖୁସି ନଥିବା ସେ କହିଛନ୍ତି।
उपेंद्र कुशवाहा जी को हम लोगों ने, तो हम तो शुरुआत से सबसे पहले से हम लोगों ने न्योता देने का काम किया है, बल्कि पब्लिक डोमेन से हम लोगों ने न्योता देने का काम किया है। लेकिन उस समय भी हम कहते रहे कि फैसला उनको करना है कि हम आरक्षण बचाएंगे, संविधान बचाएंगे, और जो उनकी जो विचारधारा है, वो जिस खेमे में बैठे हुए हैं वो दूर दूर तक नहीं, आसमान ज़मीन का फ़र्क है। तो ऐसे लोगों को साथ उपेंद्र कुशवाहा जी का क्या काम है? तो अगर सच में अगर वो चाहते हैं कि देश का भला हो, एकजुटता हो, उस वजह से हम लोगों ने उनको न्योता देने का काम किया था।
देखिए, मुझे लगता है बहुत जल्दी है। मुझे नहीं लगता कि मेरे सिर्फ दो ट्वीट के आधार पर हम लोगों को किसी इतने बड़े निष्कर्ष पे पहुंचना चाहिए। बहरहाल ये हम लोग की चिंताएं ज़रूर हैं। रणनीति मैं पुनः आग्रह करूंगा हमारे गठबंधन से कि उसको रीस्ट्रेटेजाइज करने की ज़रूरत है। नहीं अगर ऐसा होता है तो नुकसान आने वाले लोकसभा के चुनाव में हम लोग को ज़रूर होगा और उसके लिए मैं एज एन ऑनेस्ट अलाई मैं अपने गठबंधन के साथियों को सतर्क करने का प्रयास कर रहा हूँ।
राजनीति में हर राजनीतिक दल को अपनी बात कहने का अधिकार है। बहुत सारे लोग हैं, विभिन्न कारणों से होते हैं उसके, तो तात्कालिक कारण होता है। माननीय उपेंद्र कुशवाहा जी की पार्टी, मैंने 4.5 साल तक उनको ज्ञान नहीं हो पाया था, अब उनको ज्ञान हुआ है तो उनके ज्ञान को सलाम करना चाहिए कि भाई लंबे अरसे तक आप लगातार यह दावा कर रहे थे कि एनडीए की सरकार दिल्ली में बने, हम इसके लिए प्रयासरत है। अब परिस्थिति ये हुई कि आपको तेजस्वी यादव जिंदाबाद बोलना पड़ रहा है। तो जो लोग सवाल तय करते हुए जाने।
ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ଆଶ୍ୱସ୍ତି। ଆଇଆର୍ସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଆସନ୍ତା ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଲାଲୁଙ୍କୁ ଜାମିନ ମିଳିଛି। ଏ ମାମଲାରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଲାଲୁ ଯାଦବଙ୍କ ବିରୋଧରେ ମାମଲା ହୋଇଥିଲା। ଆଜି ଏହାର ଶୁଣାଣି ପାଇଁ ଲାଲୁଙ୍କ ପତ୍ନୀ ରାବଡ଼ି ଦେବୀ ଓ ପୁଅ ତେଜସ୍ୱୀ ଯାଦବ କୋର୍ଟରେ ହାଜର ହୋଇଥିଲେ। ତେବେ ଶୁଣାଣିକୁ କୋର୍ଟ ଜାନୁଆରୀ 19 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 19ରେ ହେବ।
ପାରାଦୀପ କୋଷ୍ଟଗାର୍ଡ କାର୍ଯ୍ୟାଳୟ ପରିସରରୁ ଜଣେ ସନ୍ଦିଗ୍ଧ ଯୁବକ ଅଟକ। ତାଠାରୁ ଜବତ ହୋଇଛି 20ଟି ପେନ୍ଡ୍ରାଇଭ୍। ସେହି ଯୁବକ ଜଣକ ଉତ୍ତରପ୍ରଦେଶ ମୁଜାଫରନଗରର ମହମ୍ମଦ ଶାହବାଜ ବୋଲି ଜଣାପଡ଼ିଛି। ସୁରକ୍ଷା ବଳୟ ଭେଦ କରି ଏହି ଯୁବକ ଜଣକ କିପରି କୋଷ୍ଟଗାର୍ଡ କ୍ୟାମ୍ପସ ପରିସରରେ ପ୍ରବେଶ କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅନଧିକୃତ ବ୍ୟକ୍ତି କୋଷ୍ଟଗାର୍ଡ କ୍ୟାମ୍ପସ ପରି ହାଇ ସିକ୍ୟୁରିଟି ଅଞ୍ଚଳକୁ ପ୍ରବେଶ କରୁଥିବାରୁ ସୁରକ୍ଷା ପ୍ରତି ପ୍ରଶ୍ନ ସୃଷ୍ଟି ହୋଇଛି। ଯୁବକ ଜଣକ ନିଜକୁ ଜ୍ୟାକେଟ୍ ବେପାରୀ ବୋଲି କହୁଛି। ତା ପାଖରେ ବହୁ ଜ୍ୟାକେଟ୍ ମଧ୍ୟ ରହିଛି। କିନ୍ତୁ ସମ୍ପୃକ୍ତ ଯୁବକ ପାଖରୁ 20ଟି ପେନ୍ଡ୍ରାଇଭ୍ ଜବତ ହେବା ସନ୍ଦେହ ଘେରକୁ ଆସିଛି। ସମ୍ପୃକ୍ତ ଯୁବକକୁ ପାରାଦୀପ ଥାନାରେ ଅଟକ ରଖି ପୋଲିସ ତଦନ୍ତ କରୁଛି। ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି ଏବଂ ଲୁଟ୍ ଉଦ୍ୟମ କରିଛନ୍ତି ଏହି ଦୁର୍ବୃତ୍ତ। ଲୁଟ୍ ଉଦ୍ୟମ କରି ଭଙ୍ଗାରୁଜା କରିଛନ୍ତି। ତେବେ ଏଟିଏମ୍ରୁ ଦୁର୍ବୃତ୍ତମାନେ ଟଙ୍କା ନେଇ ପାରିନଥିବା ଜଣାପଡ଼ିଛି। ଏଟିଏମ୍ ପାଖରେ ଥିବା ଏକ ଦୋକାନରୁ କବାଟ ଭାଙ୍ଗି ସେମାନେ 30,000 ଟଙ୍କା ନେଇଯାଇଛନ୍ତି। ଖବର ପାଇ ପୋଲିସ ଓ ବ୍ୟାଙ୍କ ଅଧିକାରୀ ଏଟିଏମ୍ର ଯାଞ୍ଚ କରିଛନ୍ତି। ତେବେ ଭଦ୍ରକର ବ୍ୟସ୍ତବହୁଳ କଲେଜ ରୋଡ ଅଞ୍ଚଳରୁ ଦୁର୍ବୃତ୍ତମାନେ ଯେମିତି ଏଟିଏମ୍ ଭାଙ୍ଗିବାକୁ ସାହସ କରିଛନ୍ତି, ତାହା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପୁରୀ କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ମରା କାର୍ଯ୍ୟ ସପ୍ତମ ଦିନରେ ପହଞ୍ଚିଛି। ଗତକାଲି ସୁଦ୍ଧା ପ୍ରାୟ 12,000 କୁକୁଡ଼ା ମରା ସରିଥିବା ବେଳେ ଆଜି ଦୁଇଟି ଟିମ୍ ପହଞ୍ଚି କନେଇପୁରଠାରେ ଘରେ ଘରେ ପଶି କୁକୁଡ଼ା ମାରୁଥିବା ବେଳେ ଅନ୍ୟ ଏକ ଟିମ୍ ଓରା ଗ୍ରାମରେ କୁକୁଡ଼ା ମରା କାର୍ଯ୍ୟ କରିଛନ୍ତି। ପ୍ରଶାସନ ପକ୍ଷରୁ ପରିମଳ ବ୍ୟବସ୍ଥା ସମ୍ପର୍କରେ ସଚେତନ କରାଯାଉଛି। ଏହାରି ଭିତରେ ଆଜି ଏକ ସ୍କୁଲ ପରିସରରେ ଏକ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ଗୋଟିଏ ପରେ ଗୋଟିଏ ଗାଁକୁ ସଂକ୍ରମିତ ହେବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାର କିଞ୍ଜିରକେଲା ଅଞ୍ଚଳରେ ହାତୀ ଆତଙ୍କ। ଜଣେ ବୃଦ୍ଧଙ୍କୁ ଦଳି ମାରିଦେଇଛି ଗୋଟିଏ ଦନ୍ତା ହାତୀ। କିଛି ଘରଦ୍ୱାର ମଧ୍ୟ ଭାଙ୍ଗିଦେଇଛି। ସପ୍ତାହେ ତଳେ ଛତିଶଗଡ଼ ପଟୁ ଏକ ହାତୀ ପଲ କିଞ୍ଜିରିକେଲା ଅଞ୍ଚଳରେ ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲେ। ସେହି ପଲକୁ ଘୋଡ଼ାଇବାରେ ସଫଳ ହୋଇଥିଲା ବନ ବିଭାଗ, କିନ୍ତୁ ଗୋଟିଏ ହାତୀ ରହିଯାଇଥିଲା। ସେହି ହାତୀଟି କିଞ୍ଜିରିକେଲା ଅଞ୍ଚଳରେ ଘୁରି ବୁଲୁଛି ଏବଂ ରାତି ହେଲେ ଗାଁ ମୁହାଁ ହେଉଛି। ଗତ ବିଳମ୍ବିତ ରାତିରେ 65 ବର୍ଷୀୟ ଫେଜେପେର ଶୋଇଥିବା ବେଳେ ହାତୀଟି ଘର ଭାଙ୍ଗି ଦେଇଥିଲା। ଭୟରେ ସେ ବାହାରକୁ ଦୌଡ଼ି ଆସିବାରୁ ଦନ୍ତା ହାତୀଟି ଦଳି ଦେଇଥିଲା। ଓୟୁଟିର ପଶୁ ବିଜ୍ଞାନ କଲେଜ ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ସ୍ଥାନୀୟ ଡିନ୍ ନିଯୁକ୍ତି ଦାବିରେ, ସ୍ଥାୟୀ ଡିନ୍ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ କୁଳପତିଙ୍କୁ ଜଣାଇଥିଲେ, କିନ୍ତୁ ଦାବି ପୂରଣ ନ ହେବାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ତେବେ ଦାବି ସମ୍ପର୍କରେ କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ପଶୁ ବିଜ୍ଞାନ ମହାବିଦ୍ୟାଳୟର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ପାଇଁ କୁଳାଧିପତିଙ୍କ ଅଫିସକୁ ଲେଖାଯାଇଛି। ସେଠୁ ନିର୍ଦ୍ଦେଶ ଆସିଲେ ବିଶ୍ୱବିଦ୍ୟାଳୟ ତାହା କାର୍ଯ୍ୟକାରୀ କରିବ। ଆଗରୁ ବିଦ୍ୟାର୍ଥୀମାନେ ଏହି ବିଷୟ ନେଇ ଷ୍ଟ୍ରାଇକ୍ କରିବା ପାଇଁ ବିଶ୍ୱବିଦ୍ୟାଳୟକୁ ଜଣାଇଥିଲେ। ଏହା କୁଳାଧିପତିଙ୍କ ଅଫିସକୁ ଜଣାଇ ଦିଆଯାଇଛି।
ଆମର 6 ମନ୍ଥସ୍ ହେଲାଣି ଟେମ୍ପୋରାରୀ ଡିନ୍ ଅଛନ୍ତି, ଆମର ପରମାନେଣ୍ଟ ଡିନ୍ କେହି ବି ନାହାନ୍ତି। ଆଉ ଯିଏ ବି ଡିନ୍ ଇନଚାର୍ଜ ଅଛନ୍ତି, ସେ ଏଗ୍ରିକଲଚର କଲେଜର। ଆମର ଡିମାଣ୍ଡ ହେଉଛି ଆମ କଲେଜର ଆମର ଡିନ୍ ହେବା କଥା। ଯେହେତୁ ଆମ କଲେଜରେ ବହୁତ ହାଇଲି କ୍ୱାଲିଫାଏଡ଼ ଡକ୍ଟର୍ସ ଅଛନ୍ତି, ଟିଚର୍ସ ଅଛନ୍ତି, ଯେଉଁମାନେ ବହୁତ କ୍ୱାଲିଫାଏଡ଼, ତ ଆମର ଥାଉ ଥାଉକା ଆମେ ଏଗ୍ରିକଲଚରକୁ କାହିଁ ଆପ୍ରୋଚ୍ କରିବୁ? କିଛି ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ହେଲେ ବି ଆମକୁ ଦୌଡ଼ିବାକୁ ପଡ଼ୁ।
ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କେନ୍ଥ I ଜଷ୍ଟର ଓ ହାଇଦ୍ରାବାଦରେ ଅବସ୍ଥାପିତ ଆମେରିକାର କନସଲ ଜେନେରାଲ କ୍ୟାଥରିନ୍ ହୁଦା ପ୍ରମୁଖ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ 15 ଜଣ ଆମେରିକା ଏମ୍ବାସି କର୍ମଚାରୀମାନଙ୍କ ସହିତ ସେମାନେ 40 ମିନିଟ୍ ଧରି ସୂର୍ଯ୍ୟ ମନ୍ଦିର ବୁଲି ଦେଖିଥିଲେ। ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଆମେରିକାର ରାଷ୍ଟ୍ରଦୂତ ଓ କନସଲ ଜେନେରାଲଙ୍କୁ ସୂର୍ଯ୍ୟ ମନ୍ଦିରର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଅବଗତ କରାଇଥିଲେ। ଶ୍ରୀମନ୍ଦିରରେ ଆଜି ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିପ୍ରହର ଧୂପ ଓ ପଛ ଭୋଗ ମଣ୍ଡପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହରେ ପ୍ରବେଶ କରି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଆଜି ଅପରାହ୍ନ 4:30ରୁ ରାତି 8:30 ଅର୍ଥାତ୍ 4 ଘଣ୍ଟା ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ।
ପ୍ରତ୍ୟେକ ସପ୍ତାହର ବୁଧବାର ବା ଗୁରୁବାର ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବାର ବିଧାନ ରହିଛି। ଆଜି ହେଉଛି ଗୁରୁବାର, ତେଣୁ ଆଜି ଏହି ଉପଲକ୍ଷେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ପରେ ଏହି ବନକଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହା ଅତ୍ୟନ୍ତ ଗୋପନୀୟ ନୀତି ହୋଇଥିବାରୁ ଜୟବିଜୟ ଦ୍ୱାର ବନ୍ଦ କରାଯାଇଥାଏ ଏବଂ କୌଣସି ଦର୍ଶନାର୍ଥୀ ଏହି ବନକଲାଗି ନୀତିକୁ ଦର୍ଶନ କରିପାରନ୍ତି ନାହିଁ। ଦତ୍ତ ମହାପାତ୍ର ସେବକମାନେ ଏହି ନୀତିକୁ ସମ୍ପନ୍ନ କରିଥାନ୍ତି। ବିଭିନ୍ନ ପ୍ରାକୃତିକ ରଙ୍ଗ ଯଥା ହିଙ୍ଗୁଳ, ହରିତାଳ, କସ୍ତୁରୀ, କେଶର, କଇଥ ଅଠା ଇତ୍ୟାଦି ଦ୍ୱାରା ବନକ ପ୍ରସ୍ତୁତ କରାଯାଇଥାଏ ଏବଂ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥାଏ।
ଯେଭଳି ମନୁଷ୍ୟମାନେ ନିଜର ମୁଖକୁ ସୁନ୍ଦର କରିଥାନ୍ତି, ସେଭଳି ଭାବରେ ମାନବୀୟ ଲୀଳାକ୍ରମରେ ମହାପ୍ରଭୁଙ୍କର ଏ ବନକ ଲାଗି ନୀତି ଦ୍ୱାରା ମହାପ୍ରଭୁଙ୍କର ଶ୍ରୀମୁଖ ଆହୁରି ଉଜ୍ଜଳ ହୋଇଥାଏ।
ସମୟ ଯାଇଛି, ବୁଲେଟିନ୍ କରି ରଖିବା। ନମସ୍କାର।